ବିଜୁ ଜନତା ଦଳ ସଂଗଠନକୁ ସକ୍ରିୟ ଏବଂ ଦୃଢ଼ କରିବା ପାଇଁ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶକ୍ରମେ ପ୍ରତ୍ୟେକ ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ବିଜୁ ଜନତା ଦଳ କମିଟି ଗଠନ କରାଯାଇଛି। ଏହି ଅବସରରେ ବିଜୁ ଯୁବ ଜନତା ଦଳ ବସ୍ତା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ଏଥିରେ ଅନୁପମ ମହାନ୍ତି, ଗୌତମ ସାହୁ, ଉଜ୍ଜଳ ଗିରି, ଦାମୋଦର ପ୍ରଧାନ, ରାଜେଶ ଗିରିଙ୍କ ଭଳି ପ୍ରମୁଖ ଜିଲ୍ଲା ଏବଂ ବ୍ଲକ ସ୍ତରୀୟ ଯୁବନେତା ଉପସ୍ଥିତ ରହି ବସ୍ତା ନିର୍ବାଚନ ମଣ୍ଡଳୀର ବସ୍ତା ଏବଂ ବାଲିଆପାଳର ବ୍ଲକ ସମେତ ପଞ୍ଚାୟତ ସ୍ତରୀୟ ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତା, କମିଟି ସଭାପତି ଏବଂ IT ସଂଯୋଜକଙ୍କ ନାମ ଘୋଷଣା କରିଥିଲେ, ଯାହାଦ୍ୱାରା ଗ୍ରାମଠୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ପରିବାର ଏବଂ ବ୍ୟକ୍ତିଙ୍କ ନିକଟରେ ଦଳ ପହଞ୍ଚି ପାରିବ। ସେମାନଙ୍କର ପ୍ରତ୍ୟେକଟି ସମସ୍ୟାର ସମାଧାନ କରିବା ସହିତ ଲୋକଙ୍କୁ ସଚେତନ କରାଯିବ, ଯାହାଦ୍ୱାରା ଅପପ୍ରଚାର ରୋକିବା ସହିତ ସାଧାରଣ ଲୋକେ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ଫାଇଦା ପାଇ ବେଶ୍ ଉପକୃତ ହୋଇପାରିବେ, ସେଥିପ୍ରତି ଗୁରୁତ୍ୱ ପ୍ରଦାନ କରାଯାଇଛି।
ଅନୁପମ ମହାନ୍ତି, ଜିଲ୍ଲା ଉପସଭାପତି, ବିଜୁ ଯୁବ ଜନତା ଦଳ, ବାଲେଶ୍ୱର। ଆଜି ଏ ମିଟିଂ ଆୟୋଜନ କରାହେଇଥିଲା, ଏଇ ଯେଉଁ ଆପଣମାନଙ୍କୁ ଡକା ହେଇଥିଲା ଏଠି। ଜାଣିଥିବେ, ବସ୍ତା ନିର୍ବାଚନ ମଣ୍ଡଳର ଯୁବ କମିଟି ଆଜି ଘୋଷଣା କରାଗଲା। ବାଲିଆପାଳ ବ୍ଲକର 28ଟି ପଞ୍ଚାୟତ, ବସ୍ତା ବ୍ଲକର ଟୋଟାଲ ବସ୍ତା ବ୍ଲକର ଯେଉଁ 31 ପଞ୍ଚାୟତ ଅଛି, 17 ଜଳେଶ୍ୱର ପ୍ଲସ୍ ବସ୍ତା ବ୍ଲକ କମିଟି, ବାଲିଆପାଳ ବ୍ଲକ କମିଟି, ତତ୍ସହିତ ବସ୍ତା ନିର୍ବାଚନ ମଣ୍ଡଳର 45 ପଞ୍ଚାୟତର ଯୁବ କମିଟି ପ୍ଲସ୍ ଯୁବ ସଭାପତି ଏବଂ IT coordinator. ପ୍ରଥମ ଥର ପାଇଁ ଯୁବ ଜନତା ଦଳ ରାଜ୍ୟ ସଭାପତି ଏବଂ ଜିଲ୍ଲା ସଭାପତିଙ୍କର ନିର୍ଦ୍ଦେଶ ଅନୁସାରେ ପ୍ରତି ବ୍ଲକରେ ଯୁବ କୋଅର୍ଡ଼ିନେଟରମାନଙ୍କୁ ନିଯୁକ୍ତି ଦିଆହେଇଛି। ଏଇଥିପାଇଁ ଦିଆହେଇଛି, ଆଜିକାଲି ଜାଣିଥିବେ ବିରୋଧୀ ଦଳମାନେ ସବୁବେଳେ ଦଳକୁ ଅପପ୍ରଚାରରେ ଲାଗିଛନ୍ତି। ଆମ ଦଳକୁ ବିଶେଷ ମାତ୍ରାରେ ଅପପ୍ରଚାର ଚାଲିଛି। ତ ଆମେ କାହା ବିଷୟରେ କହିବୁ ନାହିଁ। ଆମ ଅପପ୍ରଚାରକୁ ରୋକିବା ପାଇଁ IT କୋଅର୍ଡ଼ିନେଟରମାନଙ୍କୁ ପ୍ରଥମ ଥର ପାଇଁ ପଞ୍ଚାୟତ ସ୍ତରରେ ନିଯୁକ୍ତି ଦିଆଯାଇଛି।
ୟାଦ୍ୱାରା ସାଧାରଣ ଲୋକର କ'ଣ ବେନିଫିଟ୍ ହେବ? ସାଧାରଣ ଲୋକଙ୍କୁ କ'ଣ ମେସେଜ ଦେବେ?
ସାଧାରଣ ଲୋକଙ୍କୁ ଏତିକି ମେସେଜ ଦେବୁ, ଆମକୁ ଦଳୀୟ ସଭାପତି, ଆମ ଦଳର ଯୁବ ସଭାପତିଙ୍କ ନିର୍ଦ୍ଦେଶ ଅଛି। ଆପଣମାନେ ଦେଖିଥିବେ, ଯୁବମାନେ ସବୁବେଳେ ଆଗକୁ ଆସନ୍ତି ସବୁ କାମ କରିବା ପାଇଁ। ଯେକୌଣସି ସରକାରର ଯେକୌଣସି କାମରେ ଯିଏ ଯେଉଁଠି ଅସୁବିଧାରେ ପଡ଼ୁଛନ୍ତି, ଆପଣ ଯୁବ ଭାଇମାନଙ୍କୁ ଆଗେ, ଯେଉଁମାନେ ଆଗକୁ ଆସିଛନ୍ତି, ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଛି, ଆପଣ ତାଙ୍କ ପାଖରେ ଯାଇକି ପହଞ୍ଚନ୍ତୁ। ଯେକୌଣସି ସୁବିଧା ଅସୁବିଧା ସବୁ ପ୍ରକାର ସହଯୋଗ ଆପଣମାନଙ୍କୁ ମିଳିବ। ସାଧାରଣ ଲୋକ ଯେଉଁ ଭଳିଆ ସୁବିଧା ସହଯୋଗ ଖୋଜିବେ, ସମସ୍ତେ ନିଜ ନିଜ ସ୍ତରରେ ଯେତେ ପ୍ରକାର ସାହାଯ୍ୟ କରିପାରିହେବ, ସମସ୍ତେ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ଡାଇଭର୍ଟ ନ ହୁଅନ୍ତୁ।
ହଁ, ସମସ୍ତେ ଯୁବମାନଙ୍କୁ ଏତିକି ନିବେଦନ, ଯେଉଁମାନେ ପଦପଦବୀରେ ଥଇଥାନ ହେଲେ ବା ଯେଉଁମାନେ ପଦପଦବୀ ପାଇଲେ, ସେମାନେ ନିଜର ଦାୟିତ୍ୱକୁ ସଠିକ୍ ରୂପେ ତୁଲାନ୍ତୁ ଏବଂ ଭୁଲ ରାସ୍ତାରେ ନ ଯାଆନ୍ତୁ।
ଜଳେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।